Hello dear my student, ତ ଆଜି ଆମେ ଡିସ୍କସନ୍ କରିବା 25ଟି MCQ ପ୍ରଶ୍ନପତ୍ର, ଯାହାକି ତୁମର ଖ ବିଭାଗ ମାନେ ଇତିହାସ ଏବଂ ରାଜନୀତି ବିଜ୍ଞାନ ସେକ୍ସନ୍ ହିଁ ରହିବ। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ ପିଲାମାନେ, ସବସ୍କ୍ରାଇବ୍ କରିଦିଅ, ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବ, ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିନେବ। ତ ଆମେ ପୂର୍ବ ଭିଡ଼ିଓରେ 25ଟି ଡିସ୍କସନ୍ କରିଥିଲେ, ଯାହାକି କ ବିଭାଗ ମାନେ ଭୂଗୋଳ ସେକ୍ସନ୍ର ଥିଲା। ଆଉ 25ଟି ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା ପିଲାମାନେ, ଇତିହାସ ସେକ୍ସନ୍ର। ତ ଦେଖ, ପ୍ରଥମ 26 ନମ୍ବର କହିଲା, ସାଇମନ୍ କମିଶନକୁ ଉତ୍କଳ ସମ୍ମିଳନୀ କେଉଁଠି ସ୍ୱାଗତ କରିଥିଲା? ଆନ୍ସର୍ ହେବ ପାଟଣା। ନେକ୍ସଟ କହିଲା, ମାନେ 26 ନମ୍ବର ମାନେ 2 ନମ୍ବର ଯାହାକି ଆମର ରହିବ ପିଲାମାନେ, ଉତ୍କଳ ସମ୍ମିଳନୀର ପ୍ରାଣ କିଏ ଥିଲେ? ଆନ୍ସର୍ ହେବ ମଧୁସୂଦନ ଦାସ। ନେକ୍ସଟ କ୍ୱେଶ୍ଚନ୍ ଆମର କହିଲା 28 ନମ୍ବର, ଭାରତ ସଚିବ E.S. ମଣ୍ଟେଗୁ କେବେ ଭାରତ ଆସିଥିଲେ? ଆନ୍ସର୍ ହେବ 1917। ନେକ୍ସଟ କ୍ୱେଶ୍ଚନ୍ କହିଲା, ଭାରତ ସମ୍ମିଳନୀର ପ୍ରଥମ ଅଧିବେଶନରେ କେନ୍ଦୁଝରର କେଉଁ ରାଜା ଯୋଗ ଦେଇଥିଲେ? ଆନ୍ସର୍ ହେବ ଧନୁର୍ଜୟ ନାରାୟଣ ଭଞ୍ଜଦେଓ। ନେକ୍ସଟ କହିଲା 30 ନମ୍ବର, ସ୍ୱର୍ଣ୍ଣ ଜୟନ୍ତୀ ସହରୀ ରୋଜଗାର ଯୋଜନା କେବେ ଆରମ୍ଭ ହୋଇଥିଲା? ଆନ୍ସର୍ ହେବ 1997। ନେକ୍ସଟ କହିଲା, ପୋଖରାନଠାରେ ଭାରତ କେତେ ଥର ପରମାଣୁ ବିସ୍ଫୋରଣ ପରୀକ୍ଷା କରିଛି? ଆନ୍ସର୍ ହେବ ଦୁଇଥର। ନେକ୍ସଟ କହିଲା 32 ନମ୍ବର, କୋୟ ସମ୍ପ୍ରଦାୟର ଲୋକମାନେ କେଉଁଠାରେ ବସବାସ କରନ୍ତି? ଆନ୍ସର୍ ହେବ କୋରାପୁଟ। ନେକ୍ସଟ କ୍ୱେଶ୍ଚନ୍ କହିଲା 33 ନମ୍ବର, କେବେ ଓଡ଼ିଶା ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହୋଇଥିଲା? ଆନ୍ସର୍ ହେବ 1803। ନେକ୍ସଟ କହିଲା, କେବେ ଭାରତରେ ପ୍ରାଦେଶିକ ସ୍ତରରେ ବିଧାନସଭା ପାଇଁ ନିର୍ବାଚନ ହୋଇଥିଲେ? ଆନ୍ସର୍ ହେବ 1996। ନେକ୍ସଟ କ୍ୱେଶ୍ଚନ୍ କହିଲା, ସୁଭାଷ ଚନ୍ଦ୍ର ବୋଷ କାହାକୁ ତାଙ୍କର ରାଜନୀତିକ ଗୁରୁ ଭାବେ ଗ୍ରହଣ କରିଥିଲେ? ଆନ୍ସର୍ ହେବ ଚିତ୍ତରଞ୍ଜନ ଦାସ। ନେକ୍ସଟ କହିଲା 36 ନମ୍ବର, ଶିଶୁମାନଙ୍କୁ ଶିକ୍ଷା ଦେବା ପାଇଁ ଗ୍ରାମାଞ୍ଚଳରେ କେଉଁ କେନ୍ଦ୍ରମାନ କରାଯାଇଛି? ଆନ୍ସର୍ ହେବ ଅଙ୍ଗନବାଡ଼ି। ନେକ୍ସଟ କହିଲା 37 ନମ୍ବର, କାହା ନେତୃତ୍ୱରେ ମଣିପୁରୀ ଓ ନାଗାମାନେ ଆଇନ ଅମାନ୍ୟ ଆନ୍ଦୋଳନରେ ଯୋଗ ଦେଇଥିଲେ? ଆନ୍ସର୍ ହେବ ରାଣୀ ଚୌଧୀ ଇଲିଉ। ନେକ୍ସଟ କହିଲା 38 ନମ୍ବର, ନୂତନ ଓଡ଼ିଶାର ରାଜଧାନୀ କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? ଆନ୍ସର୍ ହେବ କଟକ। ନେକ୍ସଟ କହିଲା, କିଏ ଲୌହ ମାନବ ଭାବେ ପରିଚିତ? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି। ଆନ୍ସର୍ ହେବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ନେକ୍ସଟ ଦେଖ 40 ନମ୍ବର କହିଲା, କେଉଁ ଆର୍ଥିକ ବର୍ଷରୁ ଓଡ଼ିଶାରେ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା କାର୍ଯ୍ୟକାରୀ ହେଉଛି? ଆନ୍ସର୍ ହେବ 2009 ଏବଂ 2010 ହେଲା, ମାନେ 2009ରୁ 2010। ନେକ୍ସଟ କହିଲା, ଭାରତର ତିଆରି ପ୍ରଥମ ଯୋଗାଯୋଗ ଉପଗ୍ରହର ନାମ କ'ଣ? ଆନ୍ସର୍ ହେବ ଆପଲ୍। ନେକ୍ସଟ କହିଲା, ଆମ ରାଜ୍ୟର ସମର୍ଥ ଲୋକମାନଙ୍କ ମଧ୍ୟରୁ ଶତକଡ଼ା କେତେ ଭାଗ ଲୋକ କୃଷି କ୍ଷେତ୍ରରେ କାମ କରନ୍ତି? ଆନ୍ସର୍ ହେବ 65 ଭାଗ। ନେକ୍ସଟ ଦେଖ 43 ନମ୍ବର କହିଲା, ଭାରତର ନିର୍ବାଚନ ଆୟୋଗରେ ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କ ବ୍ୟତୀତ ଆଉ କେତେଜଣ ଆୟୁକ୍ତ ଅଛନ୍ତି? ଆନ୍ସର୍ ହେବ ଆଉ ଦୁଇ ଜଣ। ନେକ୍ସଟ କହିଲା ଆମର 44 ନମ୍ବର, ନିମ୍ନୋକ୍ତ ମଧ୍ୟରେ କେଉଁ ମାନେ କିଏ ପରୋକ୍ଷ ଭାବେ ନିର୍ବାଚିତ ହୋଇଥାନ୍ତି? ଆନ୍ସର୍ ହେବ ରାଜ୍ୟସଭାର ସଦସ୍ୟ। ନେକ୍ସଟ କହିଲା, ଭାରତରେ ଜଣେ ମତଦାତାଙ୍କର ସର୍ବନିମ୍ନ ବୟସ ସୀମା କେତେ ବର୍ଷ? ଏଇଟା ମଧ୍ୟ ସମସ୍ତେ ଜାଣିଛନ୍ତି, ଇଜି, ଯାହାକି 18 ବର୍ଷ। 46 ନମ୍ବର ଆମର କହିଲା ପିଲାମାନେ, ଶ୍ରୀଲଙ୍କାରେ ବସବାସ କରୁଥିବା ତାମିଲନାଡ଼ୁ ତାମିଲମାନେ କେଉଁ ନାମରେ ଏକ ଅଲଗା ଦେଶ ଦାବି କରିଥିଲେ? ଆନ୍ସର୍ ହେବ ଇଲମ୍ ରିପବ୍ଲିକ୍। ଓକେ, ନେକ୍ସଟ ଦେଖ 47 ନମ୍ବର କହିଲା, ପାକିସ୍ତାନର କେଉଁ ପ୍ରଧାନମନ୍ତ୍ରୀ ଆତଙ୍କବାଦୀମାନଙ୍କର କାର୍ଗିଲରୁ ହଟିଯିବା ପାଇଁ ଆଦେଶ ଦେଇଥିଲେ? ଆନ୍ସର୍ ହେବ ନୱାଜ ସରିଫ। ନେକ୍ସଟ ଦେଖ 48 ନମ୍ବର କହିଲା, ପ୍ରତ୍ୟେକ ଜିଲ୍ଲାରେ ଭୋଟର ତାଲିକା ପ୍ରସ୍ତୁତ ପାଇଁ ପ୍ରସ୍ତୁତ କାର୍ଯ୍ୟ କିଏ ସମ୍ପାଦନ କରନ୍ତି? ଆନ୍ସର୍ ହେବ ଉପ ଜିଲ୍ଲାପାଳ। ନେକ୍ସଟ କହିଲା 49 ନମ୍ବର, ସଡ଼କ ନିରାପତ୍ତା ବ୍ୟବସ୍ଥାକୁ ବିଶେଷ କରି କେତୋଟି ବର୍ଗରେ ଶ୍ରେଣୀଭୁକ୍ତ କରାଯାଇଛି? ଆନ୍ସର୍ ହେବ ତିନି। ନେକ୍ସଟ କହିଲା, ଡ୍ରାଇଭିଂ ଲାଇସେନ୍ସକୁ ପ୍ରାପ୍ତିର ସର୍ବନିମ୍ନ ବୟସ ସୀମା କେତେ? ଆନ୍ସର୍ ହେବ 18 ବର୍ଷ। ଆଶା କରୁଛି ସମସ୍ତେ ବୁଝିପାରିଥିବେ ପିଲାମାନେ, ଯାହାକି ଆମର 25ଟି ଡିସ୍କସନ୍ କଲା। ପୂର୍ବରୁ 25 କରିଥିଲେ, ଏବେ 25 କଲା, ଯାହାଦ୍ୱାରା ଆମର 50ଟି ଅଲରେଡ଼ି କମ୍ପ୍ଲିଟ୍ ହୋଇଗଲା ପିଲାମାନେ। ତ ଆମେ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ସେଟ୍ ଆଣିକି ଆସିବୁ, ଯାହାକି ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ। ତେଣୁକରି ଏବେଠୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିକି ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିଦେବ ପିଲାମାନେ। କିଛି ଡାଉଟ୍ ରହୁଥିଲେ କମେଣ୍ଟ କର ଏବଂ ଭିଡ଼ିଓ ଦେଖିବା ପାଇଁ ସମସ୍ତଙ୍କୁ ଧନ୍ୟବାଦ।